ବୋଡିଗାଁରେ କୃଷି ଭିତ୍ତିକ ବାଲିଯାତ୍ରା ପର୍ବ ଅନୁଷ୍ଠିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଏହି ଚାଷ କରି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ପେଟକୁ ଦାନା ଯୋଗାଇଥାନ୍ତି। ଚାଷ ପାଇଁ ପାଣିପାଗ ଅନୁକୂଳ ହେବା ଅପରିହାର୍ଯ୍ୟ। ଭବିଷ୍ୟତରେ ପାଣିପାଗକୁ ଜାଣିବା ପାଇଁ ଅଞ୍ଚଳ ଅନୁସାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ଏକ ନିର୍ଦ୍ଦିଷ୍ଟ ଜାଗାରୁ ବାଲି ସଂଗ୍ରହ କରି ହୁଣ୍ଡି ବା ବାଲି ଘରେ ଶତାଧିକ ଚାଙ୍ଗୁଡ଼ିରେ ବିହନ ବୁଣିଥାନ୍ତି ଆଦିବାସୀ ସମ୍ପ୍ରଦାୟ। କିଛି ଦିନ ପରେ ସେଥିରୁ ଗଜା ହୁଏ। ଏପରିକି ଆଶ୍ଚର୍ଯ୍ୟଜନକ ଭାବେ ଉଷୁନା ଚାଉଳ ବି ଗଜା ହୋଇଥାଏ ଆଦିବାସୀ ଶିରା ବା ପୂଜକଙ୍କ ତତ୍ତ୍ୱାବଧାନରେ। ଏହି ଆଧାରରେ ଶିରା ବା ଗାଁ ହୁଣ୍ଡି ପୂଜକ ତଥା ତାଙ୍କ ସାଥୀ ଗୁରୁମାଇମାନେ ସମସ୍ତଙ୍କୁ ଆଗାମୀ ଦିନର ପାଣିପାଗ ତଥା ଫସଲର ଭବିଷ୍ୟତବାଣୀ କହିଥାନ୍ତି। ଠିକ୍ ସେହିପରି ଚଳିତ ବର୍ଷ ବୋରିଗୁମା ବ୍ଲକର ବଡ଼ି ଗାଁରେ ବାଲିଯାତ୍ରା ପାଳିତ ହୋଇଯାଇଛି। ଗ୍ରାମର ନିକଟବର୍ତ୍ତୀ ଜଳାଶୟ ଇନ୍ଦ୍ରାବତୀ ନଦୀରୁ ଗ୍ରାମର ଶତାଧିକ ପୁରୁଷ ମହିଳା ଗତ 7 ତାରିଖରେ ଗୁରୁମାଇଗୁଡ଼ା ନଦୀ କୂଳରୁ ବାଲି ସଂଗ୍ରହ କରି ସେଥିରେ ବିଭିନ୍ନ କିସମର ବିହନ ବୁଣିଥିଲେ। ଏହି ବାଲିକୁ ଗ୍ରାମର ଶିରା ଶ୍ୟାମଜାନୀଙ୍କ ଘରେ ରଖିଥିଲେ। ଆଜି ଦୀର୍ଘ 9 ଦିନ ପରେ ଏହି ବାଲିକୁ ଗ୍ରାମଦେବୀ ମନ୍ଦିରକୁ ଅଣାଯାଇଥିଲା। ପୂଜା କରିବା ପରେ ଚଳିତ ବର୍ଷ ପାଣିପାଗ ଠିକ୍ ବା କୃଷି ଉପଯୋଗୀ ରହିବ ବୋଲି ସୂଚନା ଦେଇଥିଲେ। ଏହି ବାଲିଯାତ୍ରାର ସୁପରିଚାଳନା ପାଇଁ ଗ୍ରାମବାସୀଙ୍କ ଦ୍ୱାରା ଏକ ବାଲିଯାତ୍ରା ପରିଚାଳନା କମିଟି ଗଠନ କରାଯାଇଅଛି। ଏହି କମିଟିରେ ହରି ମୁଦୁଲି, ସୁଶାନ୍ତ ନାୟକ, ଗଣେଶ୍ୱର ଆଚାରୀ, ମୁରଲୀ ମୁଦୁଲି, ଶାନ୍ତନୁ ସାହୁ, ରବୀନ୍ଦ୍ର ବେହେରା ପ୍ରମୁଖ ବାଲିଯାତ୍ରା ପରିଚାଳନାର ପ୍ରମୁଖ ଦାୟିତ୍ୱ ଗ୍ରହଣ କରୁଥିବା ଜଣାପଡ଼ିଛି। ଦୀର୍ଘ 7 ଦିନ ଧରି ନାଟକ ଅନୁଷ୍ଠାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇ ଆସୁଥିବା ବେଳେ ଗ୍ରାମବାସୀଙ୍କ ସମ୍ପର୍କୀୟମାନଙ୍କ ସମେତ ପ୍ରମୁଖ ରାଜନୈତିକ ଦଳର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିବା ବିଷୟ କମିଟିର ଉପଦେଷ୍ଟା ଶ୍ରୀ ଭାସ୍କର ନାୟକ ସୂଚନା ପ୍ରଦାନ କରିଛନ୍ତି। ଅପରାହ୍ନରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବଡ଼ିଗାଁ ପହଞ୍ଚିବା ପରେ ବାଲି ଚାଙ୍ଗୁଡ଼ିଗୁଡ଼ିକୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିଧାୟକଙ୍କ ଗହଣରେ ଗ୍ରାମଦେବୀଙ୍କ ମନ୍ଦିର ନିକଟରେ ଅବସ୍ଥିତ କାଷ୍ଠ ନିର୍ମିତ ଭୀମା ଦେବତାଙ୍କୁ ନିକଟକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିବା ଜଣାପଡ଼ିଛି। ଅସଂଖ୍ୟ ଦୋକାନ ବଜାର ଓ ବ୍ୟୟବହୁଳ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଦୀର୍ଘ ଦିନ କରୋନା କଟକଣା ପରେ ଅଞ୍ଚଳବାସୀ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।